ଏପଟେ ଆମର ସବୁ ପରିବା କଟା ଚାଲିଛି। ଭାତୁଆ ଖାଇସାରିଲେଣି ଆଗକୁ ଆସିକି। ତମର ତ ଗାଜର ପ୍ରିୟ ଆଉ। ହଁ, ନାଇଁ, ଗୋଟା ମୁଁ ଖାଉନି।
ତମେ ଜାଣିନ ବଡ ଭାତ ଗୋଟେ।
ଫାଇନାଲି ଆପଣମାନେ ଦେଖିଥିବେ, ଆମର ସେପଟେ ଅଷ୍ଟପ୍ରହରୀ ଚାଲିଛି, ତ ଏପଟେ ଆମର ରୋଷେଇ ଚାଲିଛି ଟୋଟାଲ ପ୍ରୋଗ୍ରାମ ଅର୍ଣ୍ଣଛତ୍ର ପାଇଁ। ଚାଲନ୍ତୁ ଯିବା, ଦେଖିବା କିଭଳି ଭାବରେ ସବୁ ରୋଷେଇର ପ୍ରିପାରେସନ୍ ଚାଲିଛି, ତ ଲୋକମାନେ କିଭଳି ଭାବେ ଖାଉଛନ୍ତି। ତ ଯଦି ବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣେଇବେ ଭିଡ଼ିଓଟି କେମିତି ହେଇଛି। ତ ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ଏପଟେ ଆମର ପରିବା କଟାକଟି ସବୁ ଚାଲିଛି। ଏପଟେ ଆମର ସବୁ ପରିବା କଟା ଚାଲିଛି। ଭାତୁଆ ଖାଇସାରିଲେଣି ଆଗକୁ ଆସିକି, ଚୁଡ଼ା ଘଷା ଜଳିଖିଆ ଖାଇସାରିଲେଣି, ଚୁଡ଼ା ଘଷା କ୍ଷୀରି ଖାଇସାରିଲେଣୁ। ଏପଟେ ଦେଖିପାରୁଥିବେ ଜେଜେ ଆମର ଅଦା ଛେଚୁଛନ୍ତି। ଭାଇରେ, ସମସ୍ତେ ପୁରା କଟାକଟିରେ ପୁରା ବ୍ୟସ୍ତ, ପୁରା ଲାଗିଛନ୍ତି କଟାକଟିରେ। ଏଠି ଆମର ଜେଜ ଗାଜର କାଟୁଛନ୍ତି। ତମର ତ ଗାଜର ପ୍ରିୟ ଆଉ। ହଁ, ନାଇଁ, ଗୋଟା ମୁଁ ଖାଉନି। ଦି ଜେଜ ବସିକି ଗାଜର କାଟୁଛନ୍ତି। ପୁରା ଭାଇ ଆଳୁ ଗଦିଆ ହେଇଛି ରୋଷେଇ ହେବା ପାଇଁ। ଦେଖିପାରୁଥିବେ ପୁରା ଅର୍ଣ୍ଣଛତ୍ର ପାଇଁ ସବୁ ବ୍ୟବସ୍ଥା, ପୁରା ଅର୍ଣ୍ଣଛତ୍ର ପାଇଁ ବ୍ୟବସ୍ଥା। ତ ଏପଟେ ଛଡ଼ଉନ୍ତି କ'ଣ, ୟାକୁ କ'ଣ କୁହନ୍ତି, ଗ୍ରୀନ୍ ମଟର।
ଆସିକି ଖାଇକି ଯାଇପାରିବେ। ଆପଣ ଯଦି ଏଇନା ଲାଇଭ୍ କହୁଛନ୍ତି, କହିବେ ଆପଣ ଯଦି ଆସିକି ଖାଇକି ଯିବେ।
ଭାଇରେ, ଏପଟେ ଆମର ଚୁଡ଼ା କ୍ଷୀରି ଖାଉଛନ୍ତି, ଦେଖିପାରୁଥିବେ।
ମାଧେଇ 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 ମାଧେଇ। ଡାଲମା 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 କାଜା।
ଆମର ସମସ୍ତେ ଏପଟେ ଚୁଡ଼ା କ୍ଷୀରି ଖାଉଛନ୍ତି। ଏଠି ଦେଖିପାରୁଥିବେ ଆମ ଫ୍ୟାନ୍ ସବୁ। ଏ ଭିତରେ ଆମର ନାମ ବାଲା ସବୁ ଅଛନ୍ତି, ଯେଉଁମାନେ ଯୋଉ ଅଷ୍ଟପ୍ରହରୀରେ ନାମ କରୁଛନ୍ତି। ଭାଇରେ, ଦେଖିପାରୁଥିବେ ସବୁ ପେଣ୍ଟିଂ ଉପରେ ଚାଲିଛନ୍ତି। ଏପଟେ ପେଣ୍ଟିଂ ଚାଲିଛନ୍ତି ସବୁ। ତାଙ୍କର ପାଳି ପଇଲେ ସେମାନେ ଯିବେ ଏବେ ନାମ କରିବାକୁ। ଆଉ ଟିକେ ପାଇଁ ରୋଷେଇ ଚାଲିଛି ଏପଟେ ଆମର, ପୁରା ରୋଷେଇ ପ୍ରୋଗ୍ରାମ, ପୁରା ଅର୍ଣ୍ଣଛତ୍ର ପାଇଁ ରୋଷେଇ ପ୍ରୋଗ୍ରାମ ଏପଟେ। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ସବୁ ରୋଷେଇ ଚାଲିଛି। ତ ସକାଳୁ ସକାଳୁ ଆପଣମାନେ ତ ଦେଖିଲେ, ତ ସେପଟେ ଆମ ଗାଁର ସମସ୍ତେ ଚୁଡ଼ା କ୍ଷୀରି ଖାଉଛନ୍ତି। ତ ଏପଟେ ଦେଖିପାରୁଥିବେ ଆମ ଗାଁ ଅଷ୍ଟପ୍ରହରୀ ଘରେ ଅଷ୍ଟପ୍ରହରୀ କିଭଳି ଭାବେ ଚାଲିଛି। ତ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ନାମ ସଂକୀର୍ତ୍ତନ କରୁଛନ୍ତି। ତ ଚାଲନ୍ତୁ ଭିତରକୁ ଯିବା ଏବଂ ଦେଖିବା। ଦେଖିପାରୁଥିବେ ବର୍ତ୍ତମାନ ଆମର ସକାଳେ ତ ଆପଣମାନେ ଦେଖିଲେ ଚୁଡ଼ା ଆଉ କ୍ଷୀରି ଖାଇଲେ। ତ ବର୍ତ୍ତମାନ ଆମର ରୋଷେଇ ହେଇଛି, ତ ଖାଇବା ପାଇଁ ଭୋଗ ତିଆରି ହେଇକି ଅଛି। ସମସ୍ତେ ପଛପଟେ ଦେଖୁଥିବେ, ଆମର ମଣ୍ଡପରେ ସମସ୍ତେ ଖାଇବାକୁ ବସିଲେଣି। ଏପଟେ ଆମର ଭଲି ଗ୍ରୁପ୍ ସବୁ ଛିଡ଼ା ହେଇଛନ୍ତି।
ତ ଚାଲନ୍ତୁ ଯିବା, ଦେଖିବା କିଭଳି ଭାବେ ସମସ୍ତେ ଖାଦ୍ୟ ଖାଉଛନ୍ତି। ତ ଚାଲ ଯିବା ଦେଖିବା। ଅପେକ୍ଷା କରି ଅଛନ୍ତି ଖାଇବେ ବୋଲି। କହୁନୁ।
କ୍ୟାମେରାମ୍ୟାନ୍ ଚନ୍ଦନ ଘୋଷ,
କେତେ ଭାତ ଖାଇଛ ଆଜି?
କାଲିଠାରୁ ଲୁଣ ପାଣି ପିଇକି ଅଛନ୍ତି। ଭାତ ଖାଇବା ପାଇଁ କାଲିଠୁ ଲୁଣ ପାଣି ପିଇକି ହାଣ୍ଡି ତ ଟୋଟାଲ ଆଉ ବସିନି 4-5 ଦିନ ହେଲାଣି।
ମାନେ ହାଣ୍ଡି ବସିନି ଖାଇବ ବୋଲି।
ଖାଇବେ ବୋଲି। ସକାଳେ ପିଆଜି ସକାଳୁ ପିଆଜି ଚଟା ହେଲା, ଖାଇଲି, ଆମେ ଲୁଣ ପାଣି ପିଇଲୁ, ଏକାଥରେ ଦାବିବୁ ଗାମଲା ମାଲ ଦାବିବୁ।
ଏବେ ଖିଆ ସରିଲାଣି ତ? ଏବେ ଖିଆ ସରିଲାଣି ନୁହଁ? ବସିକି ମଣ୍ଡପରେ ଏବେ ଖାଇଲେଣି।
ତ ଏପଟେ ଦେଖିପାରୁଥିବେ, ଆମ ଗାଁ ଅର୍ଣ୍ଣଛତ୍ରରେ ସମସ୍ତେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏଠି ପ୍ରସାଦ ସେବନ କରନ୍ତି ଏବଂ ବାହାରୁ ବି ଯେଉଁମାନେ ଗାଁକୁ ଆସନ୍ତି, ତ ସେମାନେ ବି ଏଠି ପ୍ରସାଦ ସେବନ କରିକି ଯାଆନ୍ତି। ତ ଦେଖନ୍ତୁ ଛୋଟ ଛୋଟ ପିଲାମାନେ। ଏପଟେ ଦେଖିପାରୁଥିବେ, ସମସ୍ତେ ଆମର ପ୍ରସାଦ ଖାଇକି ସମସ୍ତେ ମସ୍ତି କରୁଛନ୍ତି।
ଖାଇଛ? ଯାଉନୁ ଖାଇବୁ? ଖାଇସାରିଲେଣି? ସୋ ଫ୍ରେଣ୍ଡ, ଫାଇନାଲ୍ ତ ଆପଣମାନେ ଦେଖିଲେ, ସେପଟେ ସବୁ ଭୋଗ ଖାଉନ୍ତି ଆମର ସମସ୍ତେ ଗାଁଟା ଲୋକ। ତ ବାହାରୁ ବି ଯିଏ ଆସୁଛନ୍ତି, ଆମର ଗାଁ ଚାରିପଟେ ବି ବଣ୍ଟା ହେଉଛି ଭୋଗ। ଗାଁରେ ଘରେ ଘରେ କରି ସମସ୍ତେ ବଣ୍ଟା ହେଉଛି। ଆଉ କୁଣିଆ ବି ଆସିଲେ ତାଙ୍କ ପାଇଁ ବି ଦିଆହେଉଛି। ସୋ ଫ୍ରେଣ୍ଡସ୍, ଫାଇନାଲି ଆମର ସମସ୍ତେ ଖାଇକି ସମସ୍ତେ ଗଲେଣି। ଏଠି ଦେଖିପାରୁଥିବେ ସନ୍ଧ୍ୟା ହେଲାଣି। ତ ଯିଏ ଯୁଆଡ଼େ ସମସ୍ତେ ପୁଣି ନାମ କରିବାକୁ ସବୁ ଗଲେଣି। ତ ଯଦି ବି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।